ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ଥାନା କଙ୍ଗାରୁ କୋର୍ଟ ଆଇନକୁ ହାତକୁ ନେଇ ଗାଁ ଲୋକେ ଏକ ପରିବାରକୁ ବର୍ଷେ ଧରି ନିଆଁ ପାଣି ବାସନ୍ଦ କରି ରଖିବା ପରେ ଏବେ ଗାଁରୁ ତଡ଼ି ଦେଇଛନ୍ତି। ଘର ତାଲା ପକାଇ ଦେଇଛନ୍ତି। ବାସହରା ହୋଇଯାଇଛି ଏହି ପରିବାର। ନ୍ୟାୟ ଆଶାରେ ଥାନାଠାରୁ ଆରମ୍ଭ କରି ସରକାରୀ କର୍ମଚାରୀଙ୍କ ପାଖକୁ ଦୌଡ଼ିବା ପରେ ନିରାଶ ହୋଇ ଶୀତ କାକରରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ 3 ଦିନ ହେଲା ଧାରଣା ଦେଇଛନ୍ତି। 3 ଦିନ ବିତିଗଲେ ମଧ୍ୟ ନା କୌଣସି ନ୍ୟାୟ ନା ପ୍ରତିଶ୍ରୁତି ମିଳିଛି। ଏହି ପରିବାର ଜିଲ୍ଲାପାଳ କାର୍ଯ୍ୟାଳୟ ଆଗରେ ଧାରଣାରେ ବସିଛନ୍ତି। ରୋଶନୀଙ୍କ ସହ ତାଙ୍କ ଦୁଇ ଝିଅ, ବାପା ଓ ମା ନ୍ୟାୟ ପାଇଁ ଧାରଣା ଜାରି ରଖିଛନ୍ତି। ଏଇଠି ମରିବୁ ପଛେ ନ୍ୟାୟ ନ ମିଳିଲେ ଧାରଣାରୁ ଉଠିବୁନି ବୋଲି ଜିଦ୍ ଧରିଛନ୍ତି। ଜିଲ୍ଲାପାଳ ସମର୍ଥ ବର୍ମା କହିଛନ୍ତି ଯେ ସେ ଉପଜିଲ୍ଲାପାଳଙ୍କୁ ଘଟଣାସ୍ଥଳକୁ ପଠାଇବେ। ପରିସ୍ଥିତି କ'ଣ ରହିଛି ଅନୁଧ୍ୟାନ କରି ରିପୋର୍ଟ ଦେବା ପରେ ପଦକ୍ଷେପ ନିଆଯିବ ବୋଲି ଜିଲ୍ଲାପାଳ ସମର୍ଥ ବର୍ମା କହିଛନ୍ତି।
ରୋଶନୀ ପାଢ଼ୀ, ବାପା ତପନ ପଟ୍ଟନାୟକ, କୃଷ୍ଣପ୍ରସାଦ ବ୍ଲକ ମାଲୁଦ ଗ୍ରାମ ପଞ୍ଚାୟତରୁ ଆସିଛି।
ଇଏ ଆପଣ ଏଠି ଅନଶନ କ'ଣ ପାଇଁ କରିଛନ୍ତି?
ଆମକୁ ଆମ ଜମିବାଡ଼ି ନେଇ ଆମକୁ ଗାଁରୁ ବାଛନ୍ଦ କରିଛନ୍ତି, ତେଣୁ ମୁଁ ଏଠି ଆସିଛି ନ୍ୟାୟ ପାଇବା ପାଇଁ।
ଆପଣ କେଉଁଠି ଅନଶନ କରିଛନ୍ତି?
ଜିଲ୍ଲାପାଳଙ୍କ ଅଫିସ ସାମ୍ନାରେ।
ଯେ କ'ଣ ଆପଣଙ୍କ ଅସୁବିଧା କ'ଣ ଅଛି ଆପଣଙ୍କର?
ଆମକୁ ଆମ ଘର, ମାନେ ଆମ ଘରଟିକୁ ହାତେଇ ନେଇଯାଇଛନ୍ତି ଏବଂ ଆମକୁ ଘରୁ ବାହାର କରିଦେଇ ଆମ ଗାଁ ସାହିବାଲା ଆମକୁ ବର୍ତ୍ତମାନ ପାଇଁ ଗାଁରୁ ବାଛନ୍ଦ କରିଦେଇଛନ୍ତି।
ତ ଆପଣ ଡକୁମେଣ୍ଟ ଦେଖିଲେ ସେ ଆପଣ କିଏ ଜମି ଆପଣଙ୍କ ହଡ଼ପ କରିଛି?
ଚୁନୁ ସାହି ବୋଲି ଜଣେ ମହିଳା, ସେ ତାଙ୍କ ନାଁରେ କରିଦେଇଛନ୍ତି। ଯେହେତୁ କି ଆମ ବାପା ଦୀର୍ଘଦିନ ଧରି ପାଗଳ, ଏହାର ସୁଯୋଗ ନେଇକି ସେମାନେ ଫର୍ଜରୀ କରିକି ସେମାନେ ଆମ ଘରଟିକୁ ହାତେଇ ନେଇଛନ୍ତି। ଏହାର ପ୍ରତିବାଦ କରିବାରୁ ଆମ ସାହି ଲୋକ ଆମକୁ ବାଛନ୍ଦ କରିଛନ୍ତି।
ପ୍ରଶାସନ କ'ଣ କହିଲେ?
ପ୍ରଶାସନ ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ଆଜିକି ବର୍ଷେ ହେଲା କୌଣସି ପ୍ରକାର ସୁଫଳ ମିଳିନି। ତେଣୁକରି ମୁଁ ଆସିଛି ଏଠି ନ୍ୟାୟ ପାଇବା ପାଇଁ।
ଆପଣ କେତେ ଦିନ ହେଲାଣି ଏଠି ଅନଶନ ଅଛନ୍ତି?
ପୁରୀରୁ ଲକ୍ଷ୍ମଣ ପଣ୍ଡାଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।